ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଜୈବ ବିବିଧତା ସମ୍ବନ୍ଧରେ ଆଲୋଚନା କରିଛୁ। ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ବିଭିନ୍ନ ଜୀବମାନଙ୍କର ବୈଜ୍ଞାନିକ ନାମକରଣ, ସେହି ବିଷୟରେ ଆଲୋଚନା କରିଛୁ। ପୁଣି ଜୀବ ଶ୍ରେଣୀ ବିଭାଗର ଆଧାର ବିଷୟରେ ଆଲୋଚନା କରିଛୁ। ଆଜି ଆମେ ଆଉ ଏକ ନୂଆ ପାଠ ଆରମ୍ଭ କରିବା, ଶ୍ରେଣୀ ବିଭାଗର ପଦାନୁକ୍ରମ ଏବଂ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ସମ୍ବନ୍ଧରେ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରିଛୁ ଯେ ସାଧାରଣତଃ ଜୀବର ଶରୀର ଗଠନରେ ସମାନତା ଏବଂ ସେମାନଙ୍କର ଜନନ ପ୍ରକ୍ରିୟାରେ ସମାନତା ଥିଲେ ସେହି ଜୀବମାନଙ୍କୁ ନେଇ ଏକ ଜାତି ଗଠନ ହୋଇଥାଏ। ଯେମିତିକି ମଣିଷ ଜାତି, ବାଘ ଜାତି, ସିଂହ ଜାତି ଇତ୍ୟାଦି ବିଷୟରେ ଆମେ ଆଲୋଚନା କରିଛୁ। ତ ଯେଉଁ ଶ୍ରେଣୀ ବିଭାଗ ପଦ୍ଧତି, ଏଥିରେ ଆମର ଜାତି ହେଲା ସାଧାରଣତଃ ଶ୍ରେଣୀ ବିଭାଗର ସର୍ବନିମ୍ନ ଏକକ। ଏଠି ପୁଣି ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ପୂର୍ବରୁ ଆମେ ଆଲୋଚନା କରିଛୁ, ବାଘ, ସିଂହ, ବିରାଡ଼ି, କଲରିଆ ପତରିଆ ବାଘ, ଏ ସମସ୍ତଙ୍କର ଜାତି ଅଲଗା ଅଲଗା, କିନ୍ତୁ ଏମାନେ ସମସ୍ତେ ଫେଲିସ୍ ପ୍ରଜାତିର। ଠିକ୍ ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ଗଠିତ ହୁଏ। ପୁଣି ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ଗଠିତ ହୁଏ ଏବଂ ଏକ ବା ଏକାଧିକ ବର୍ଗର ସମାହାରରେ ଗୋଟିଏ ଶ୍ରେଣୀ ଗଠିତ ହୁଏ। ସେହିପରି କେତେକ ଶ୍ରେଣୀର ସମାହାରରେ ପର୍ବ ଗଠିତ ହୁଏ। ପୁଣି ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଗଠିତ ହୋଇଥାଏ। କେତେକ ସ୍ଥଳରେ ସୁବିଧା ପାଇଁ ପ୍ରଜାତିକୁ ଉପପ୍ରଜାତିରେ, ବଂଶକୁ ଉପବଂଶରେ, ବର୍ଗକୁ ଉପବର୍ଗରେ ଏବଂ ଶ୍ରେଣୀକୁ ଉପଶ୍ରେଣୀରେ ଏବଂ ପର୍ବକୁ ଉପପର୍ବରେ ମଧ୍ୟ ବିଭକ୍ତ କରାଯାଇଥାଏ। ଆମର ଯେଉଁ ଚିତ୍ରକୁ ଲକ୍ଷ୍ୟ କଲେ ତୁମେ ଜୀବଜଗତର ଶ୍ରେଣୀ ବିଭାଗର ପଦାନୁକ୍ରମକୁ ଲକ୍ଷ୍ୟ କରିପାରିବ। ସବୁଠାରୁ ତଳେ ଅଛି ଆମର ଜାତି, ତା ଉପରେ ଆମର ଜାତିର ସମାହାରରେ ପ୍ରଜାତି ବା ଜେନସ୍, ତା ଉପରେ ପ୍ରଜାତିର ସମାହାରରେ ବଂଶ ବା ଫ୍ୟାମିଲି, ତା ଉପରେ ବଂଶର ସମାହାରରେ ବର୍ଗ ବା ଅର୍ଡ଼ର ଏବଂ କେତେ ଗୁଡ଼ିଏ ବର୍ଗର ସମାହାରରେ ଶ୍ରେଣୀ ବା କ୍ଲାସ୍ ଏବଂ କେତେ ଗୁଡ଼ିଏ ଶ୍ରେଣୀର ସମାହାରରେ ପର୍ବ ବା ଫାଇଲମ୍ ଗଠିତ। ପୁଣି କେତେ ଗୁଡ଼ିଏ ପର୍ବ ବା ଫାଇଲମ୍କୁ ନେଇ ଉଦ୍ଭିଦ ଏବଂ ପ୍ରାଣୀ ଜଗତ ଗଠିତ। ତୁମେ ଚିତ୍ରକୁ ଲକ୍ଷ୍ୟ କଲେ ଆମର ମଣିଷର ତା ଶ୍ରେଣୀ ବିଭାଗକୁ ତୁମେ ଠିକ୍ ଭାବରେ ବୁଝିପାରିବ। ପୂର୍ବରୁ ତୁମେ ଜାଣିଛ, ମଣିଷର ବୈଜ୍ଞାନିକ ନାମ ହୋମୋ ସାପିଆନ୍ସ, ଯାହାକି ଦ୍ୱିପଦ ବିଶିଷ୍ଟ ଏବଂ ଏହାର ପ୍ରଥମ ପଦ କାହାକୁ ବୁଝାଏ? ପ୍ରଥମ ପଦଟି ପ୍ରଜାତିକୁ ବୁଝାଏ ଏବଂ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ତ ମଣିଷର ଜାତି ସାପିଆନ୍ସ। ତ ମଣିଷର ଜାତି ସାପିଆନ୍ସ ତ କାହାକୁ ନେଇକା ଗଠିତ ଏଇଟା? ଆମର ଯେତେ ଆଧୁନିକ ମାନବ ଅଛନ୍ତି, ସେ ଆଧୁନିକ ମାନବ ମାନଙ୍କୁ ନେଇକିରା ଏଇ ସାପିଆନ୍ସ ଜାତି ଗଠିତ। ମଣିଷର ପ୍ରଜାତି ହୋମୋ। ତ କେଉଁମାନଙ୍କୁ ନେଇ ହୋମୋ ପ୍ରଜାତି ଗଠିତ। ମଣିଷର ଯେଉଁ ପୂର୍ବର ମଣିଷମାନଙ୍କର ଜୀବାଶ୍ମ ମାନବ ଏବଂ ଆଧୁନିକ ମାନବ, ଏମାନଙ୍କୁ ନେଇ ପ୍ରଜାତି ଗଠିତ। ମଣିଷର ବଂଶ ହୋମିନିଡି। ମନୁଷ୍ୟ ଏବଂ ମନୁଷ୍ୟ ପରି ଯେଉଁ ପୂର୍ବଜ ଥିଲେ, ସେମାନେ ହୋମିନିଡି ବଂଶର। ମଣିଷର ବର୍ଗ ପ୍ରାଇମେଟ୍ସ। ପ୍ରାଇମେଟ୍ସ କହିଲେ କ'ଣ ବୁଝ ନା, ଯେତେ ଜୀବ ଅଛନ୍ତି ଯେଉଁମାନଙ୍କର ବଡ଼ ମସ୍ତିଷ୍କ ଏବଂ ଦ୍ୱିନେତ୍ରୀୟ ଦୃଷ୍ଟି ଥିବ, ସ୍ତନ୍ୟପାୟୀ ପ୍ରାଣୀ ହୋଇଥିବେ, ସେମାନଙ୍କୁ ପ୍ରାଇମେଟ୍ସ ବର୍ଗରେ ରଖାଯାଏ। ଠିକ୍ ସେହିପରି ମଣିଷ ସ୍ତନ୍ୟପାୟୀ ଶ୍ରେଣୀର। ସ୍ତନ୍ୟପାୟୀ ବୋଇଲେ ଆମେ କାହାକୁ ବୁଝୁ ଯେ ନାଇଁ, ଯେଉଁ ଜୀବମାନେ ଶାବକକୁ ଜନ୍ମ ଦିଅନ୍ତି ଏବଂ ଶାବକମାନଙ୍କୁ ଜନ୍ମ କଲା ପରେ ତାଙ୍କୁ ସ୍ତନ୍ୟପାନ କରାନ୍ତି, ସେମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ମଣିଷର ପର୍ବ ହେଲା ମେରୁଦଣ୍ଡୀ। ମେରୁଦଣ୍ଡୀ ମାନେ କ'ଣ ବୁଝୁଛ ଯେ ଯେତେ ବି ମେରୁଦଣ୍ଡୀ ପ୍ରାଣୀ ଅଛନ୍ତି, ତାଙ୍କର ପଛ ଭାଗରେ ମେରୁଦଣ୍ଡ ଥାଏ। ଏବଂ ମଣିଷର ଜଗତ ହେଲା ଆନିମଲିଆ, କାରଣ ମଣିଷ ଆମ ଏକ ଏନିମଲ। ତ ଏହିପରି ଭାବରେ ଆମର ଏଇ ମଣିଷମାନଙ୍କର ଶ୍ରେଣୀ ବିଭାଗର ପଦାନୁକ୍ରମ ସମ୍ବନ୍ଧରେ ଆମେ ଆଲୋଚନା କଲେ। ତ ଏସବୁ ବିଷୟକୁ ଆମେ ଯଦି ଆଲୋଚନା, ଏସବୁ ବିଷୟକୁ ଯଦି ଆମେ ଠିକ୍ ଭାବରେ ବୁଝିବା, ତାହେଲେ ନିଶ୍ଚିତ ଭାବରେ ପୃଥିବୀ ପୃଷ୍ଠରେ ଯେତେ ଜୀବ ଅଛନ୍ତି, ସେମାନଙ୍କର ଶ୍ରେଣୀ ବିଭାଗର ପଦାନୁକ୍ରମକୁ ମଧ୍ୟ ଆମେ ଜାଣିପାରିବା। ପିଲାମାନେ, ପୁଣି ଆମେ ଟିକେ ବର୍ତ୍ତମାନ ଜୀବମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ଶ୍ରେଣୀ ବିଭାଗର ପ୍ରଥମ ପର୍ଯ୍ୟାୟରେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ, ଏନିମଲିଆ ଏବଂ ପ୍ଲାଣ୍ଟି। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବଜଗତରେ ଅନେକ ଜୀବ ଅଛନ୍ତି ଯେଉଁମାନଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିହେବ ନାହିଁ, କାରଣ ତାଙ୍କଠାରେ ଏମିତି କିଛି ଲକ୍ଷଣ ଥିଲା ଯାହାକି ଉଭୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଲକ୍ଷଣ ବା ଅନ୍ୟ ଲକ୍ଷଣ ଥିଲା। ତେଣୁ ପରବର୍ତ୍ତୀ ସମୟରେ 1844 ମସିହାରେ E.H. ହେକେଲ ନାମକ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କଲେ ଏବଂ ଏମାନଙ୍କୁ କୁହାଗଲା ପ୍ରୋଟିଷ୍ଟା। ଏହିପରି ଭାବରେ ସେ ତିନି ଜଗତ ଶ୍ରେଣୀ ବିଭାଗର ଉପସ୍ଥାପନା କରିଥିଲେ। ପରବର୍ତ୍ତୀ ସମୟରେ ପୁଣି ଏହି ଶ୍ରେଣୀ ବିଭାଗ ଏଥିରେ କିଛି ତ୍ରୁଟି ଦେଖାଗଲା। ଏମିତି କିଛି ଜୀବ ବାକି ରହିଗଲେ ଯେଉଁମାନଙ୍କୁ ଏଇ ତିନୋଟି ଶ୍ରେଣୀରେ ରଖିହେଲା ନାହିଁ। ସେଇଥିପାଇଁ ରବର୍ଟ ହ୍ୱିଟାକର ନାମକ ଜଣେ ବୈଜ୍ଞାନିକ 1959 ମସିହାରେ ଆଉ ଦୁଇଟି ଜୀବଜଗତ ମୋନେରା ଏବଂ ଫଞ୍ଜାଇ, ଏ ଦୁଇଟି ଜୀବଜଗତର ପୁଣି ସୃଷ୍ଟି କଲେ। ମୋନେରାରେ ବ୍ୟାକ୍ଟେରିଆମାନଙ୍କୁ ଏବଂ ଫଞ୍ଜାଇରେ ଫଞ୍ଜାଇ ବା କବକମାନଙ୍କୁ ରଖିଲେ। ତ ଏଠି ଯେଉଁ R.H. ହ୍ୱିଟାକର ଏ ଯେଉଁ ଶ୍ରେଣୀ ବିଭାଗ କରିଥିଲେ, ତାଙ୍କର ଏଇ ଶ୍ରେଣୀ ବିଭାଗ ନୀତି ଅତି ସୁସ୍ପଷ୍ଟ ଥିଲା, ଯାହାକି ଆମର ତିନି ଗୋଟି ନୀତି ଉପରେ ଆଧାରିତ ଥିଲା।
ଏକରେ ଅତି ସୁସ୍ପଷ୍ଟ ନ୍ୟଷ୍ଟିର ଉପସ୍ଥିତି କିମ୍ବା ଅନୁପସ୍ଥିତି, ଦ୍ୱିତୀୟରେ ଏମାନେ ଏକକୋଷୀୟ ବା ବହୁକୋଷୀୟ ଏବଂ ତୃତୀୟରେ ଏମାନଙ୍କର ପୋଷଣ ପଦ୍ଧତି। ଏଇ ଯେଉଁ ତିନିଟି ପଦ୍ଧତି, ଏ ତିନୋଟି ପଦ୍ଧତିକୁ ନେଇକିରା ସେମାନଙ୍କର ଶ୍ରେଣୀ ବିଭାଗ କରାଗଲା। ଏବଂ ଏହିପରି ଭାବରେ ଆମର ପାଞ୍ଚ ଗୋଟି ଜଗତ ଯଥାକ୍ରମେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଏନିମଲିଆ, ଏହିପରି ପାଞ୍ଚଟି ଜଗତରେ ସମସ୍ତ ଜୀବଙ୍କୁ ବିଭକ୍ତ କରାଗଲା। ଏମାନଙ୍କ ବିଷୟରେ ଆମେ ଗୋଟି ଗୋଟି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏ ଯେଉଁ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଅଛି, ଏଥିରେ ଯେଉଁ ବିଭିନ୍ନ ଆମର ଶ୍ରେଣୀ ଅଛି, ସେମାନଙ୍କର ନ୍ୟଷ୍ଟିର ପ୍ରକୃତି ଏକକୋଷୀୟ ଅଥବା ବହୁକୋଷୀୟ ଏବଂ ଏମାନଙ୍କର ପୋଷଣର ପ୍ରକାର, ତା ବିଷୟରେ ଟିକେ ଆଲୋଚନା କରିବା। ଚିତ୍ରକୁ ଲକ୍ଷ୍ୟ କର। ମୋନେରା ସାଧାରଣତଃ ଆମର ଏଥିରେ ଏହାର ଅନ୍ତର୍ଭୁକ୍ତ ହେଲେ ନୀରହରିତ ଶୈବାଳ ବା ବ୍ୟାକ୍ଟେରିଆ। ଏମାନେ ହେଲେ ପ୍ରାକ୍ ନ୍ୟଷ୍ଟୀୟ, ଏକକୋଷୀୟ ଏବଂ ଏମାନଙ୍କଠାରେ ବିଭିନ୍ନ ପ୍ରକାର ପୋଷଣ ଦେଖାଯାଏ। ପ୍ରୋଟିଷ୍ଟା, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଶୈବାଳ ଏବଂ ଆଦି ପ୍ରାଣୀ ଅନ୍ତର୍ଭୁକ୍ତ। ଏମାନଙ୍କ ନ୍ୟଷ୍ଟି ସୁସଂଗଠିତ ବା ଏମାନେ ସୁନ୍ୟଷ୍ଟୀୟ, ଏକକୋଷୀ ଏବଂ ଏମାନଙ୍କଠାରେ ମଧ୍ୟ ବିଭିନ୍ନ ପ୍ରକାର ପୋଷଣ ଦେଖାଯାଏ, ସ୍ୱଭୋଜୀ ଏବଂ ପରଭୋଜୀ ପୋଷଣ। ତୃତୀୟ ଶ୍ରେଣୀ ହେଲା ଫଞ୍ଜାଇ ବା କବକ। ଏମାନଙ୍କ ନ୍ୟଷ୍ଟି ସୁନ୍ୟଷ୍ଟୀୟ, ଏମାନେ ପୁଣି ବହୁକୋଷୀୟ। ଏମାନଙ୍କର ପୋଷଣ ପ୍ରଣାଳୀ ମୃତୋପଜୀବୀୟ ହୋଇପାରେ। ପୁଣି ପ୍ଲାଣ୍ଟି, ଏମାନେ ବି ସୁନ୍ୟଷ୍ଟୀୟ, ବହୁକୋଷୀୟ ଏବଂ ଏମାନେ ସ୍ୱଭୋଜୀ, ଅର୍ଥାତ୍ ଏମାନେ ଆଲୋକ ଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରନ୍ତି। ପୁଣି ପଞ୍ଚମ ଶ୍ରେଣୀ ଆନିମଲିଆ, ଏମାନେ ସୁନ୍ୟଷ୍ଟୀୟ, ବହୁକୋଷୀୟ ଏବଂ ଏମାନେ ସମସ୍ତେ ପରଭୋଜୀ। ଏମାନେ ଖାଦ୍ୟ ପାଇଁ ପର ଉପରେ ନିର୍ଭର କରନ୍ତି, ଅନ୍ୟାନ୍ୟ ଉଦ୍ଭିଦ ଏବଂ ପ୍ରାଣୀ ଉପରେ ନିର୍ଭର କରନ୍ତି। ଏହି ଯେଉଁ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ, ଇଏ ବୈଜ୍ଞାନିକମାନଙ୍କ ଦ୍ୱାରା ବେଶ ଆଦୃତ ହେଲା। କାରଣ ଏ ଯେଉଁ ଶ୍ରେଣୀ ବିଭାଗ ଅଛି, ଏହି ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣର ଉତ୍ସ ଏବଂ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ ଥିଲା। ଏବେ ମନରେ ପ୍ରଶ୍ନ ଉଠେ, ତୁମମାନଙ୍କ ମନରେ ବି ପ୍ରଶ୍ନ ଉଠୁଥାଇପାରେ ଯେ ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କ'ଣ ଏଠି ତାର ପୂର୍ଣ୍ଣଚ୍ଛେଦ ପଡ଼ିବ ବା ପୂର୍ଣ୍ଣଚ୍ଛେଦ ପଡ଼ିଲା ନା? ଏହି ଶ୍ରେଣୀ ବିଭାଗ ପଦ୍ଧତି ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ଭବିଷ୍ୟତରେ ଯଦି ଏମିତି କିଛି ଜୀବ ଦେଖାଯାଆନ୍ତି ଯେଉଁମାନଙ୍କୁ କି ଏଇ ପଞ୍ଚଜଗତରେ ରଖିହେବ ନାହିଁ, ସେତେବେଳେ ହୁଏତ ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିବ ଏବଂ ହୁଏତ ଅନ୍ୟାନ୍ୟ ଶ୍ରେଣୀର ମଧ୍ୟ ସୃଷ୍ଟି ହେଇପାରେ। ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତିରେ ଜୀବଜଗତର ଶ୍ରେଣୀ ବିଭାଗକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ସମସ୍ତଙ୍କ ବିଷୟରେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆମେ ମୋନେରା ମାନଙ୍କ ବିଷୟରେ ଆଲୋଚନା କରିବା। ଏ ଯେଉଁ ମୋନେରା ଶ୍ରେଣୀର ଜୀବମାନେ ଅଛନ୍ତି, ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଆଉ ପୂର୍ବରୁ ଆମେ ଆଲୋଚନା କରିଛୁ, ଯେଉଁମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ, ସେମାନଙ୍କୁ ପ୍ରୋକରିଓଟ ବୋଲିକିରା କୁହାଯାଏ। ସାଧାରଣତଃ ଏମାନଙ୍କର ମଧ୍ୟରୁ କେତେକଙ୍କଠାରେ କୋଷ ଭିତ୍ତି ରହିଥାଏ।
ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ମଧ୍ୟ ହୋଇପାରନ୍ତି। ପିଲାମାନେ ଜାଣିଛ, ସମସ୍ତ ବୀଜାଣୁ ଏବଂ ନୀଳହରିତ ଶୈବାଳ ବା ସାଇନୋ ବ୍ୟାକ୍ଟେରିଆ ଆମର ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ସମସ୍ତ ବୀଜାଣୁ ଏବଂ ସାଇନୋ ବ୍ୟାକ୍ଟେରିଆ ହେଉଛନ୍ତି ଏକକୋଷୀ ବା ମୋନେରା ଶ୍ରେଣୀର ଅନ୍ତର୍ଭୁକ୍ତ। ପିଲାମାନେ ଜାଣିଛ, ଏଇ ଯେଉଁ ମୋନେରା, ଇଏ ମନିୟର ଶବ୍ଦରୁ ଆସିଛି। ମନିୟର ଶବ୍ଦର ଅର୍ଥ ହେଲା ଏକ। ପୁଣି ଏହି ସମସ୍ତ ଜୀବମାନଙ୍କ ମଧ୍ୟରେ ମୋନେରାମାନଙ୍କର ସଂଖ୍ୟା ହେଲା ସର୍ବାଧିକ। ମୋନେରାମାନେ ସାଧାରଣତଃ ସ୍ୱଭୋଜୀ ବା ପରଭୋଜୀ ହୋଇପାରନ୍ତି। ଚିତ୍ରକୁ ଲକ୍ଷ୍ୟ କଲେ ତୁମେ ଲକ୍ଷ୍ୟ କରିବ ଯେ ଆମ ନୀଳହରିତ ଶୈବାଳ ଆନାବେନା, ଏମାନେ ସ୍ୱଭୋଜୀ ଅଟନ୍ତି। ଏମାନଙ୍କର କୋଷରେ ହରିତ କଣିକା ଥାଏ, ସେଥିପାଇଁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ପୁଣି ବ୍ୟାକ୍ଟେରିଆ ଏବଂ ମାଇକୋପ୍ଲାଜମ, ଏମାନେ ନିଜ ପାଇଁ ଆବଶ୍ୟକ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେଥିପାଇଁ ସେମାନେ ପରଭୋଜୀ ଅଟନ୍ତି। ତ ଏଇ ଯେଉଁ ସାଧାରଣତଃ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ବ୍ୟାକ୍ଟେରିଆ ତୁମେ ପୂର୍ବରୁ ଜାଣିଛ, ଏ ବ୍ୟାକ୍ଟେରିଆ ବୀଜାଣୁମାନଙ୍କ କେତେକ କ୍ଷତିକାରୀ ଗୁଣ ବି ଅଛି ଆଉ କେତେକ ଲାଭଦାୟକ ଗୁଣ ବି ଅଛି। ଆମେ ଟିକେ ଏମାନଙ୍କ ଲାଭଦାୟକ ଗୁଣ ବିଷୟରେ ଜାଣିବା। ଆମ ଯେଉଁ ରାଇଜୋବିୟମ ବୀଜାଣୁ, ଇଏ ଡାଲି ଜାତୀୟ ଫସଲର ଚେରରେ ଥାଏ ଏବଂ ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରେ। ଅଜାଟୋବ୍ୟାକ୍ଟର ନାମକ ବ୍ୟାକ୍ଟେରିଆ ମୃତ୍ତିକାର ଉର୍ବରତା ବଢ଼ାଏ। ଲାକ୍ଟୋବାସିଲସ୍, ଇଏ ଲାକ୍ଟୋଜର କିଣ୍ୱନ ଦ୍ୱାରା ଲାକ୍ଟିକ୍ ଅମ୍ଳର ସୃଷ୍ଟି କରେ ଏବଂ ମିଥାନୋଜେନ୍ ବ୍ୟାକ୍ଟେରିଆ ନର୍ଦ୍ଦମା ପାଣିର ଉପଚାର କରିଥାଏ। ପିଲାମାନେ, ପଞ୍ଚଜଗତ ବିଶିଷ୍ଟ ଯେଉଁ ବର୍ଗୀକରଣ ଅଛି, ଏହାର ଦ୍ୱିତୀୟ ଜଗତ ହେଲା ପ୍ରୋଟିଷ୍ଟା। ଏଇ ଯେଉଁ ପ୍ରୋଟିଷ୍ଟା, ଏଥିରେ ଅନ୍ତର୍ଗତ ଜୀବମାନେ ଏକକୋଷୀ ଏବଂ ଏମାନେ ୟୁକେରିଓଟ। ପୂର୍ବ ଆମେ ଆଲୋଚନା କରିଛୁ ୟୁକେରିଓଟ କ'ଣ। ୟୁକେରିଓଟ ବା ଏମାନଙ୍କୁ ସୁନ୍ୟଷ୍ଟିୟ ବୋଲିକିରା କୁହାଯାଏ। ଏମାନଙ୍କ ସୁସଂଗଠିତ ନ୍ୟଷ୍ଟି ଥାଏ ଏବଂ ଆବରଣଯୁକ୍ତ କୋଷ ଅଙ୍ଗିକା ଥାଏ। ପୁଣି ଏମାନଙ୍କ ଚଳନ ପାଇଁ ସିଲିଆ, ଫ୍ଲାଜେଲା ବା କୂଟପାଦ ଥାଏ। ଚିତ୍ରକୁ ଲକ୍ଷ୍ୟ କର, ତୁମେ ଦେଖିପାରିବ ଆମର ପାରାମାଇସମ୍, ତାର ଚତୁଃପାର୍ଶ୍ୱରେ ଛୋଟ ଛୋଟ ସରୁ ସୂତା ଭଳିଆ ପଦାର୍ଥ ଅଛି, ଯାହାକି ସିଲିଆ ନାମରେ ନାମିତ ଏବଂ ଏହା ଏହି ଜୀବକୁ ଚଳନରେ ସାହାଯ୍ୟ କରେ। ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ୟୁଗ୍ଲିନା, ଏହାର ଚଳନ ପାଇଁ ଫ୍ଲାଜେଲା ନାମକ ଏକ ଅଙ୍ଗ ଅଛି। ଏବଂ ତୃତୀୟ ଚିତ୍ରକୁ ଲକ୍ଷ୍ୟ କର, ଇଏ ହେଲା ଏମୋବା। ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। ଏହାର ଚଳନ କୂଟପାଦ ଦ୍ୱାରା ସମ୍ଭବ ହୋଇଥାଏ। ଏଠି କୂଟପାଦର ଅର୍ଥ ଯାହାକି ପ୍ରକୃତ ପାଦ ନୁହେଁ, ଚଳନ ବେଳେ ଏଗୁଡ଼ିକ ଆପେ ଆପେ ସୃଷ୍ଟି ହୋଇଥାଏ ଏବଂ ଏମୋବାର ଚଳନରେ ଏହା ସାହାଯ୍ୟ କରିଥାଏ। ଏମାନେ ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ସ୍ୱଭୋଜୀ ବା ପରଭୋଜୀ ହୋଇପାରନ୍ତି। ଚିତ୍ରକୁ ଲକ୍ଷ୍ୟ କଲେ ଦେଖିପାରିବ, ଆମର ଏକକୋଷୀ ଶୈବାଳ, ଏମାନେ ସ୍ୱଭୋଜୀ, କିନ୍ତୁ ପାରାମାଇସମ୍, ଏମୋବା ଏବଂ ପ୍ଲାସ୍ମୋଡ଼ିୟମ୍ ଏମାନେ ସମସ୍ତେ ପରଭୋଜୀ ହୋଇଥାନ୍ତି। କିନ୍ତୁ ଡାଇଆଟମ୍ ସ୍ୱଭୋଜୀ ବା ପରଭୋଜୀ ହୋଇ ପାରନ୍ତି। ଆମେ ତ ପୂର୍ବ ଶ୍ରେଣୀରେ ତୁମେ ଆମିବା ବିଷୟରେ ବି ପଢ଼ିଥିଲ। ଏମାନେ ସାଧାରଣତଃ ପଚାସଢ଼ା ପତ୍ର ପଡ଼ିଥିବା ପୋଖରୀ, ନାଳ, ନର୍ଦ୍ଦମାର କାଦୁଅ ସ୍ଥାନରେ ଏମାନେ ଦେଖିବାକୁ ମିଳିଥାନ୍ତି। ଏମାନଙ୍କର ବକ୍ରାକାର ସୁଡ଼ୋପଡ଼ିଆ ଚଳନ ପାଇଁ ଥାଏ। ପୁଣି ୟୁଗ୍ଲିନା ଏକ ମଧୁର ଜଳରେ ଏହା ବାସ କରେ। ଏହା ସାଧାରଣତଃ ଆମର ଗଡ଼ିଆ, ପୋଖରୀ, ନାଳି ଇତ୍ୟାଦିରେ ଦେଖାଯାଏ। ପୁଣି ଡାଇଆଟମ୍, ଏଗୁଡ଼ାକ ଉଭୟ ମଧୁର ଜଳ ଏବଂ ଲବଣ ଜଳ ଏବଂ କର୍ଦ୍ଦମାକ୍ତ ସ୍ଥାନରେ ଏମାନେ ଦେଖା ଯାଆନ୍ତି। ଅନ୍ୟାନ୍ୟ ଶୈବାଳ ଯଥା କ୍ଲାମାଇଡୋମୋନାସ୍ କିମ୍ବା ଅନ୍ୟାନ୍ୟ ଶୈବାଳ ଅଛନ୍ତି, ଏମାନେ ବହୁକୋଷୀ ହୋଇପାରନ୍ତି। ତ ଏଠି ଆମେ ଏଇ ଆଲୋଚନାରୁ ଆମେ ଏ ପ୍ରୋଟିଷ୍ଟାମାନଙ୍କ ସମ୍ବନ୍ଧରେ ଅନେକ ତଥ୍ୟ ଠିକ୍ ଭାବରେ ଜାଣିପାରିଲେ। ପିଲାମାନେ, ତୁମେ ଯେତେବେଳେ ଉଚ୍ଚ ଶ୍ରେଣୀରେ ପଢ଼ିବ, ଏମାନଙ୍କ ବିଷୟରେ ତୁମେ ଆହୁରି ଅଧିକ ତଥ୍ୟ ଜାଣିପାରିବ। ପିଲାମାନେ, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣର ତୃତୀୟ ଜଗତ ହେଲା ଫଞ୍ଜାଇ। ଏମାନଙ୍କୁ କବକ ମଧ୍ୟ କୁହାଯାଏ। ପିଲାମାନେ, ତୁମର ଦୈନନ୍ଦିନ ଜୀବନର ଏକ ଉଦାହରଣ ନେବା। ଉଷ୍ମ ଦିନମାନଙ୍କରେ ରୁଟି, ପାଉଁରୁଟି, ଚମଡ଼ା ବେଲ୍ଟ କିମ୍ବା ଚମଡ଼ା ଜୋତା ପ୍ରଭୃତିରେ ପାଉଡ଼ର ଭଳି ପଦାର୍ଥର ଏକ ଆସ୍ତରଣ ହେବା ତୁମେ ଦେଖିଥିବ। ତ ଏଠି ଏ କିଛି ଦିନ ରହିଗଲା ପରେ ଉଷ୍ମ ଦିନମାନଙ୍କରେ ଯେଉଁ ରୁଟି, ପାଉଁରୁଟି, ଚମଡ଼ା ବେଲ୍ଟ ଇତ୍ୟାଦିରେ ଯେଉଁ ଜୀବ ଦେଖାଯାଏ, ଯାହାକି ସାଧାରଣତଃ ପାଉଁଶିଆ ରଙ୍ଗର ହୋଇଥାଏ, କିଛି ଦିନ ପରେ ତାହା କଳା ରଙ୍ଗରେ ପରିଣତ ହୁଏ, ତାହା କ'ଣ ତୁମେ ଜାଣିଛ? ତାହା ହେଲା ଏକ ପ୍ରକାର କବକ। ପୁଣି ଲନ୍ରେ ଏବଂ ଫୁଲ ବଗିଚାରେ ତୁମେ ବିଭିନ୍ନ ପ୍ରକାର ଛତୁ ଦେଖିଛ। ଏମାନେ ବି ହେଲେ ଏକ ପ୍ରକାର କବକ। କବକମାନେ ସାଧାରଣତଃ ବହୁକୋଷୀ ଏବଂ ସୁନ୍ୟଷ୍ଟିୟ ଏବଂ ଏହି କବକମାନଙ୍କର ଅତି ସରୁ ସୂତା ଭଳି ଫିଲାମେଣ୍ଟ ଥାଏ, ଯାହାକୁ କି ସାଧାରଣତଃ ହାଇଫି କୁହାଯାଏ। ଏମାନେ ମୃତୋପଜୀବୀ ଅଟନ୍ତି। ପିଲାମାନେ, ତ ମୃତୋପଜୀବୀ କ'ଣ ଜାଣିଥିବ ଯେ ସାଧାରଣତଃ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି। ଏମାନେ ତାଙ୍କର ପୋଷଣ ପାଇଁ ମୃତ, ଗଳିତ, ପଚାସଢ଼ା ପଦାର୍ଥ ଉପରେ ନିର୍ଭର କରନ୍ତି। ତାଙ୍କ ପାଇଁ ଆବଶ୍ୟକ ପୋଷକ ସେମାନେ ସେଇଥିରୁ ହିଁ ସଂଗ୍ରହ କରନ୍ତି। ପୁଣି ଆମର ବିଭିନ୍ନ ପ୍ରକାର ଇଷ୍ଟ ଥିବା ତୁମେ ଜାଣିଥିବ। ସାଧାରଣତଃ ତୁମେ ଶୁଣିଥିବ, ପାଉଁରୁଟି ପ୍ରସ୍ତୁତିରେ ଇଷ୍ଟ ବ୍ୟବହାର କରାଯାଏ। ଏଗୁଡ଼ିକ ଏକକୋଷୀ। ଆମର ଯେଉଁ କାଠ ଉପରେ ଯେଉଁ ଛତୁ ହୁଏ ବା ମାଟିରେ ଯେଉଁ ଛତୁ ହୁଏ, ଏଗୁଡ଼ାକ ବହୁକୋଷୀ ଏବଂ ବଡ଼ ହୋଇଥିବାରୁ ଏଗୁଡ଼ାକ ଖାଲି ଆଖିରେ ଦେଖା ଯାଆନ୍ତି। ଚିତ୍ରକୁ ଲକ୍ଷ୍ୟ କର। ଇଷ୍ଟର ଏକ ବୃତ୍ତାକାର କୋଷ ଅଛି। ଏମାନଙ୍କର ସ୍ପଷ୍ଟ କୋଷ ଭିତ୍ତି ଏବଂ ଇଷ୍ଟ କଳିକନ ଦ୍ୱାରା ତାର ବଂଶ ବିସ୍ତାର କରେ। ଛତୁ କଥା ତୁମେ ଜାଣିଛ, ଏହା ଲୁକାୟିତ ଭାବରେ ମାଟି ତଳେ କିମ୍ବା କାଠ ଭିତରେ ଥାଏ ଏବଂ ଅବସ୍ଥା ଅନୁକୂଳ ହେଲେ ପୁଣି ଏ ଆମର ମାଟି ଉପରକୁ ବା ବାହାରକୁ ଦେଖା ପୁଣି କେତେକ ଫଞ୍ଜାଇ ବା କବକ କିଛି ଆଲଜି ସହ ଏକାଠି ବସବାସ କରୁଥିବାର ଦେଖାଯାଏ। ମାନେ ସେମାନେ ଏକତ୍ର ବାସ କରନ୍ତି। ଏମାନେ କେହି କାହାରି କ୍ଷତି କରନ୍ତି ନାହିଁ ଏବଂ ଏହି ଫଞ୍ଜାଇ ଏବଂ ଆଲଜି ମାନଙ୍କର ଏହିପରି ଭାବରେ ଏକତ୍ର ବସବାସ ବା ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବା ସିମ୍ବାୟୋସିସ୍ ବୋଲି କୁହାଯାଏ। ତୁମେ ଜାଣିଛ, ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତି କରେ ଏବଂ ଫଞ୍ଜାଇ ଜଳ ସଂଗ୍ରହ କରେ ଏବଂ ଏହିପରି ଭାବରେ ଉଭୟ ଉଭୟଙ୍କର ସାହାଯ୍ୟ କରନ୍ତି, କେହି କାହାରି କ୍ଷତି କରନ୍ତିନି ଏବଂ ସେମାନେ ବଞ୍ଚି ରହନ୍ତି। ତାଙ୍କର ବଞ୍ଚି ରହିବାରେ କୌଣସି ଅସୁବିଧା ହୁଏ ନାହିଁ। ଏଠି ଆମେ ଦେଖିବା, ଯେଉଁ ଆଲଜି ଅଛନ୍ତି, ଏମାନେ ଗଛର ଗଣ୍ଡି ଏବଂ ପଥର ଉପରେ ଦେଖାଯାଆନ୍ତି। ଏମାନଙ୍କୁ ଲାଇକେନ୍ ବୋଲି କୁହାଯାଏ। ତୁମେ ଚିତ୍ରରେ ଦେଖିପାରୁଛ, ଛତୁ, ପାଉଁରୁଟି ଉପରେ ବଢ଼ୁଥିବା ଫିମ୍ପି। ସାଧାରଣତଃ ଏଇ ଫିମ୍ପି ଗୁଡ଼ାକ ପ୍ରଥମ ଅବସ୍ଥାରେ ପାଉଁରୁଟି ଉପରେ ଦେଖାଯାଆନ୍ତି ନାହିଁ, କିନ୍ତୁ ପର ସମୟରେ ଏଇ ପାଉଁରୁଟି ପାଉଁଶିଆ ରଙ୍ଗ ବା କଳା ରଙ୍ଗ ଧାରଣ କରେ। ଏହା ଫିମ୍ପି ଯୋଗୁଁ ହୋଇଥାଏ। ଆସ୍ପରଜିଲୋସିସ୍ ଏବଂ ପେନସିଲିୟମ୍ ଏମାନେ ମଧ୍ୟ ଫଞ୍ଜାଇ ବା କବକର ଅନ୍ତର୍ଭୁକ୍ତ ଅଟନ୍ତି। ପିଲାମାନେ, ଆମର ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣର ଚତୁର୍ଥ ଜଗତ ହେଲା ପ୍ଲାଣ୍ଟି, ଅର୍ଥାତ୍ ସମସ୍ତ ଉଦ୍ଭିଦମାନଙ୍କୁ ନେଇକିରା ଆମର ପ୍ଲାଣ୍ଟି ଜଗତ ଗଠିତ ହୋଇଛି। ଏବଂ ଏମାନଙ୍କର ବିଶେଷତ୍ୱ ହେଲା ଯେ ଏମାନେ ହେଲେ ବହୁକୋଷୀୟ ଏବଂ ଏମାନଙ୍କର କୋଷ ବାର ବାହ୍ୟାବରଣ ହେଲା କୋଷ ଭିତ୍ତି ବା ସେଲ୍ ୱାଲ୍। ଏମାନେ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ପୁଣି ପୋଷଣ କଥା ଆଲୋଚନା କଲେ ଜଣାପଡ଼େ ଯେ ଏମାନେ ସାଧାରଣତଃ ସ୍ୱଭୋଜୀ, ଅର୍ଥାତ୍ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତୁମେ ପିଲାମାନେ ଦେଖିଛ, ପତ୍ର ରଙ୍ଗ ସବୁଜ ହୋଇଥାଏ। ତ ପତ୍ର ତଥା ଏମାନଙ୍କର ଶରୀରର ଅନ୍ୟାନ୍ୟ ଅଂଶ, ଯେଉଁ ଅଂଶ ସବୁଜ, ସେଠାରେ କ'ଣ ଥାଏ? ସେଠାରେ କ୍ଲୋରୋଫିଲ୍ ବା ସବୁଜ କଣା ଥାଏ ଏବଂ ଏହି ସବୁଜ କଣା ଯୋଗୁଁ ହିଁ ଆଲୋକ ଶ୍ଳେଷଣ ବିଷୟ, ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ, ଏକଥା ତୁମେ ପୂର୍ବରୁ ବି ଜାଣିଛ। ତ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଖାଦ୍ୟ ପାଇଁ ଏମାନେ ଅନ୍ୟ କାହା ଉପରେ ନିର୍ଭର କରନ୍ତି ନାହିଁ। ତ ଯେତେ ବି ଉଦ୍ଭିଦ ଅଛନ୍ତି, ସମସ୍ତ ଉଦ୍ଭିଦ ଆମର ଲତା, ବୃକ୍ଷ, ବୁଦା, ପୃଥିବୀର ଯେକୌଣସି ଜାଗାରେ ଦେଖାଯାଉଥିବା ଉଦ୍ଭିଦ, ଏମାନେ ପ୍ଲାଣ୍ଟିର ଅନ୍ତର୍ଭୁକ୍ତ। ପିଲାମାନେ, ପୁଣି ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣର ପଞ୍ଚମ ଜଗତ ହେଲା ଏନିମଲିଆ, ଯାହାକି ଆମର ସାଧାରଣତଃ ସମସ୍ତ ପ୍ରାଣୀମାନଙ୍କୁ ନେଇକିରା ଗଠିତ। ଆମେ ଯଦି ଏମାନଙ୍କର ଗଠନ, ଶରୀର ଗଠନକୁ ଲକ୍ଷ୍ୟ କରିବା, ତାହେଲେ ଜାଣିପାରିବା ଯେ ଏମାନେ ବହୁକୋଷୀୟ, ଏମାନେ ଶୂନ୍ୟଷ୍ଠୀୟ। ପୁଣି ଏମାନଙ୍କର କୋଷ କୋଷ ଭିତ୍ତିବିହୀନ। ଏମାନଙ୍କର ଶରୀରର ପ୍ରତ୍ୟେକ ଅଙ୍ଗ ଯେଉଁ କୋଷମାନଙ୍କୁ ନେଇକି ଗଢ଼ା, ସେ କୋଷ ଗୁଡ଼ିକ ତାଙ୍କର ବାହ୍ୟ ଆବରଣ କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍। ତ ଏଠି ଆମର ଯେତେ ବି ପ୍ରାଣୀ ଅଛନ୍ତି, ବାଘ, ଭାଲୁ, ହାତୀ, ପଶୁ, ପକ୍ଷୀ, ପତଙ୍ଗ, ସମସ୍ତେ ଏନିମଲିଆ ଶ୍ରେଣୀର ଅନ୍ତର୍ଭୁକ୍ତ।
ତ ଏଠି ଆମର ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ଆମେ ସମସ୍ତ କଥା ଜାଣିଲେ। ଶେଷରେ ଆମେ ଟିକେ ଏଇ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣର ଏଇ ଯେଉଁ ଆମର ଏକ ରେଖାଚିତ୍ର ଅଛି, ଏହାକୁ ଆମେ ଲକ୍ଷ୍ୟ କରିବା ଏବଂ ଏହାକୁ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରିବା, ଏହାକୁ ମନେ ରଖିବା। ପିଲାମାନେ, ଆମ ପରବର୍ତ୍ତୀ ଶ୍ରେଣୀରେ ଆମେ ପ୍ଲାଣ୍ଟି ଏବଂ ଏନିମଲିଆ ମାନଙ୍କ ବିଷୟରେ ବିଶଦ ଭାବରେ ଆଲୋଚନା କରିବା।